ସନ୍ଧ୍ୟା ଆଳତି ପାଇଁ ସେବକ ତଳିଛୁ ମହାପାତ୍ର ସେ ଅଗ୍ରସର ହେଇକି ଯାଉଛନ୍ତି ସନ୍ତର୍ପଣରେ। ଏତିକି ବେଳେ ଦୁଇ ଜଣ 22 ପାହାଚରେ ପିଟି ହେଇଯାଇଛନ୍ତି। ତଳିଛୁ ମହାପାତ୍ର ପଡ଼ିଯାଇକି ତାଙ୍କର ମୁଣ୍ଡ ଇତ୍ୟାଦି ଫାଟିକି ରକ୍ତାକ୍ତ ହେଇଯାଇଛି। ହେଲେ ସେ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ। କାହିଁକିନା ଭକ୍ତକୁ ଜଗନ୍ନାଥ ମହାପ୍ରଭୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ସେ ବେଢ଼ାକାଳୀଙ୍କ ମାଧ୍ୟମରେ ଆଦେଶ ଦେଲେ। ଜଗନ୍ନାଥ ମହାପ୍ରଭୁ ଯାହା ଆଦେଶ ଦେବେ, ବେଢ଼ାକାଳୀଙ୍କ ମାଧ୍ୟମରେ ଆଦେଶ ଦେଇଥାନ୍ତି ଯେ ଚର୍ଚ୍ଚିକାଙ୍କୁ ତୁମେ କୁହ, ସେଇ ତଳିଛୁ ମହାପାତ୍ର ମୋର ଭକ୍ତ, ତାର ସେବା ଇତ୍ୟାଦି କରି ତାକୁ ଆରୋଗ୍ୟ କରିବେ। ଶେଷକୁ କ'ଣ ହେଇଛି? କ୍ଷତବିକ୍ଷତ ହେଇକି ତଳିଛୁ ମହାପାତ୍ର ରକ୍ତାକ୍ତ ହେଇକି ପଡ଼ିଛନ୍ତି। ବେଢ଼ାକାଳୀଙ୍କ ମାଧ୍ୟମରେ ଜଗନ୍ନାଥଙ୍କ ଆଦେଶ ପାଇକି ନିଜେ ମା ଚର୍ଚ୍ଚିକା ଜଣେ ଦାସୀ ଭାବରେ ତଳିଛୁ ମହାପାତ୍ରଙ୍କର ସେବା ଯତ୍ନ ଇତ୍ୟାଦି କରୁଛନ୍ତି। ଏମିତି ଧୀରେ ଧୀରେ ଆରୋଗ୍ୟ ଲାଭ କରିଛନ୍ତି ତଳିଛୁ ମହାପାତ୍ର। କହିଲି, ଜଗନ୍ନାଥ ମହାପ୍ରଭୁ, ମୁଁ ତୁମର କିବା ଭକ୍ତ, ମୋତେ ତୁମର ଏତେ ବଡ଼ ଦଣ୍ଡ ଦେଲ, ମା ପୁଣି ମୋତେ ସେବା କଲେ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତ ଯେଉଁଭଳି ଡାକେ, ତାକୁ ସେ ସେଇଭଳି ପ୍ରାପ୍ତ ହୁଅନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ କେବଳ ସାଧାରଣ ମଣିଷ ନୁହନ୍ତି, କୀଟ ପତଙ୍ଗ, ଦେବ ଦାନବ ସମସ୍ତେ ତାଙ୍କର ଭକ୍ତ। ଆଉ ଦେବତାମାନେ ଛଦ୍ମବେଶରେ ଆସନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ଆର ବହୁ ପ୍ରମାଣ ରହିଛି ଅତୀତରୁ ଆଜି ପର୍ଯ୍ୟନ୍ତ। ତେଣୁ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗର ଦେବଦେବୀ, ଓଡ଼ିଶାର ବିଭିନ୍ନ ଦେବଦେବୀ ସମସ୍ତେ ଆସନ୍ତି। ଆମର କବିବର ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟରେ ବର୍ଣ୍ଣନା କରୁଛନ୍ତି, ଅଭିଷେକୋତ୍ସବ ଦର୍ଶନ ଆସ ଦେବଦେବୀ ବିଜେ କରିଛନ୍ତି କିଭଳି। କେତକୀ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହରଚଣ୍ଡୀ ଆଗତ ଆର୍ଯ୍ୟ ଶ୍ରୀନୀଳାଚଳ। ଏମିତି ବିଭିନ୍ନ ଦେବଦେବୀ ସବୁ ଆସନ୍ତି। ସେମିତି ଦିନେ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ଆସିଥିଲେ ତାଙ୍କର ଦର୍ଶନ କରିବା ପାଇଁ। ବାଣପୁରେ ଭଗବତୀ ଶ୍ରୀକ୍ଷେତ୍ର ବିମଳା, କାକଟପୁରେ ରହିଲୁ ମା ମଙ୍ଗଳା, ଝଙ୍କଡ଼େ ସାରଳା ନାମ ଅଟଇ ତୋହର, ବିରଜାଇ ନାମେ ବିଜେ କଲୁ ଯାଜପୁର, ବାଙ୍କିରେ ନାମ ତୋହର ମା ଚର୍ଚ୍ଚିକାଇ, ସମ୍ବଲପୁରେ ରହିଲୁ ମା ସମ୍ବଳାଇ। ଏହି ଅଷ୍ଟଚଣ୍ଡୀଙ୍କ ଭିତରୁ ମା ଚର୍ଚ୍ଚିକା ହେଉଛନ୍ତି ରଥ ଖଳାର ଅଧିଷ୍ଠାତ୍ରୀ ଦେବୀ। ସେଦିନ ମା ଚର୍ଚ୍ଚିକା ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ସିଏ ଗୋଟିଏ ବୁଢ଼ୀ ବେଶ ହେଇ ଆସିଛନ୍ତି, ଦର୍ଶନ କରିଛନ୍ତି, ଏତିକି ବେଳେ ସନ୍ଧ୍ୟା ସମୟ, ସନ୍ଧ୍ୟା ଆଳତି ପାଇଁ ସେବକ ତଳିଛୁ ମହାପାତ୍ର ସେ ଅଗ୍ରସର ହେଇକି ଯାଉଛନ୍ତି ସନ୍ତର୍ପଣରେ। ଏତିକି ବେଳେ ଦୁଇ ଜଣ 22 ପାହାଚରେ ପିଟି ହେଇଯାଇଛନ୍ତି। ତଳିଛୁ ମହାପାତ୍ର ପଡ଼ିଯାଇକି ତାଙ୍କର ମୁଣ୍ଡ ଇତ୍ୟାଦି ଫାଟିକି ରକ୍ତାକ୍ତ ହେଇଯାଇଛି। ହେଲେ ସେ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ। କାହିଁକିନା ଭକ୍ତକୁ ଜଗନ୍ନାଥ ମହାପ୍ରଭୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ସେ ବେଢ଼ାକାଳୀଙ୍କ ମାଧ୍ୟମରେ ଆଦେଶ ଦେଲେ। ଜଗନ୍ନାଥ ମହାପ୍ରଭୁ ଯାହା ଆଦେଶ ଦେବେ, ବେଢ଼ାକାଳୀଙ୍କ ମାଧ୍ୟମରେ ଆଦେଶ ଦେଇଥାନ୍ତି। ଜଗନ୍ନାଥ ମନ୍ଦିର ପଛରେ ଯେଉଁ ଲକ୍ଷ୍ମୀ ମା ଅଛନ୍ତି, ଲକ୍ଷ୍ମୀ ମାଙ୍କ ପାଖରେ ବେଢ଼ାକାଳୀ ରହିଛନ୍ତି। ବେଢ଼ାକାଳୀଙ୍କ ମୁଖ ଆପଣ ଦର୍ଶନ କରିବେ, ଜଗନ୍ନାଥଙ୍କ ଭଳି ଗୋଲ ଗୋଲ ଆଖି। ତେଣୁ ସିଏ ଜଗନ୍ନାଥ ତାଙ୍କୁ ଆଦେଶ ଦେଲେ ଯେ ଚର୍ଚ୍ଚିକାଙ୍କୁ ତୁମେ କୁହ, ସେଇ ତଳିଛୁ ମହାପାତ୍ର ମୋର ଭକ୍ତ, ତାର ସେବା ଇତ୍ୟାଦି କରି ତାକୁ ଆରୋଗ୍ୟ କରିବେ। ଶେଷକୁ କ'ଣ ହେଇଛି? କ୍ଷତବିକ୍ଷତ ହେଇକି ତଳିଛୁ ମହାପାତ୍ର ରକ୍ତାକ୍ତ ହେଇକି ପଡ଼ିଛନ୍ତି। ବେଢ଼ାକାଳୀଙ୍କ ମାଧ୍ୟମରେ ଜଗନ୍ନାଥଙ୍କ ଆଦେଶ ପାଇକି ନିଜେ ମା ଚର୍ଚ୍ଚିକା ଜଣେ ଦାସୀ ଭାବରେ ତଳିଛୁ ମହାପାତ୍ରଙ୍କର ସେବା ଯତ୍ନ ଇତ୍ୟାଦି କରୁଛନ୍ତି। ଏମିତି ଧୀରେ ଧୀରେ ଆରୋଗ୍ୟ ଲାଭ କରିଛନ୍ତି ତଳିଛୁ ମହାପାତ୍ର। ସନ୍ଧ୍ୟା ସମୟ ଦିନେ ଦୀପଟିଏ ଜଳେଇ ଦେବା ପାଇଁ ତଳିଛୁ ମହାପାତ୍ର କହିଛନ୍ତି ଯେ ମା ଟିକେ ଦୀପଟେ ଜଳେଇ ଦିଅ। ସେ ଜାଣିନାହାନ୍ତି ଇଏ କିଏ? ସେ ଭାବିଛନ୍ତି ଜଣେ ଦାସୀ କିଏ ଆସି ସେବା ଯତ୍ନ କରୁଛନ୍ତି। ଏମିତି ଦିନ ବିତି ଯାଇଛି। ଶେଷକୁ ଚର୍ଚ୍ଚିକା ମା କ'ଣ କରିଛନ୍ତି, ତାଙ୍କର ହାତ ବଢ଼େଇ ଦେଇଛନ୍ତି। ଦୀର୍ଘ ହାତରେ ଯାଇକି ତାଙ୍କର ଦୀପଟିଏ ଆଣିଛନ୍ତି, ଆଣିକି ଜଳେଇ ଦେଇଛନ୍ତି। ସେଇଠି ଲକ୍ଷ୍ୟ କରିଛନ୍ତି ଅନ୍ଧକାର ଭିତରେ ଇଏ କିଏ, ହାତ କ'ଣ ଏମିତି ବଢ଼ିଗଲା, ଇଏ କି ଆଶ୍ଚର୍ଯ୍ୟ କଥା। ଆଶ୍ଚର୍ଯ୍ୟ ଜିନିଷ ଦେଖିକି ତଳିଛୁ ହାତ ଡରି ଯାଇଛନ୍ତି ଏବଂ ଚାହିଁ ରହିଛନ୍ତି ଯେ ସ୍ୱୟଂ ମାଙ୍କର ସ୍ୱରୂପକୁ ଲକ୍ଷ୍ୟ କରିଛନ୍ତି। ଲହ ଲହ ଜିହ୍ୱା, ହାତ ବଢ଼େଇ ଦେଇକି ଟାଣି ଆଣିଛନ୍ତି, ଇଏ କି ଭୟଙ୍କର ରୂପ, ଇଏ କିଏ? ଶେଷକୁ ହାତ ଯୋଡ଼ିକି କହିଛନ୍ତି, ମା ତୁମେ କିଏ, ତୁମର ପରିଚୟ ଦିଅ, ମୁଁ ଭୟଭୀତ ହେଇଗଲିଣି। ସେଇଠି ମା ଚର୍ଚ୍ଚିକା ପରିଚୟ ଦେଇଛନ୍ତି ଯେ ମୁଁ ହେଉଛି ବାଙ୍କିର ଅଧିଷ୍ଠାତ୍ରୀ ଦେବୀ, ତୁମେ ଜଣେ ଜଗନ୍ନାଥଙ୍କର ଏଡ଼େ ବଡ଼ ଭକ୍ତ, ସେଦିନ ଯେଉଁ 22 ପାହାଚରେ ବାଡ଼େଇ ହେଇକି ତୁମେ ପଡ଼ିଗଲ, ରକ୍ତାକ୍ତ ହେଇଗଲ, କ୍ଷତାକ୍ତ ହେଇଗଲ, ସେଥିପାଇଁ ବେଢ଼ାକାଳୀଙ୍କ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁ ମୋତେ ଆଦେଶ ଦେଇଥିଲେ ତୁମର ଆରୋଗ୍ୟ ଲାଭ କରିବା ପର୍ଯ୍ୟନ୍ତ ସେବା କରିବା ପାଇଁ। ସେଇଠୁ କ୍ଷମା ମାଗିଲେ, ଗୋଡ଼ ତଳେ ପଡ଼ିଗଲେ ତଳିଛୁ ମହାପାତ୍ର। କହିଲେ, ମା ତୁମେ ଜଗତ ଜନନୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ତୁମକୁ କେତେ ସେବା ଯତ୍ନ ତୁମଠୁ ପୁଣି ମୁଁ ପାଇଲି। ମା ତୁମେ ସମସ୍ତଙ୍କର ଆଧାର, ସମସ୍ତଙ୍କର ସ୍ରଷ୍ଟା, ଜନ୍ମଦାତ୍ରୀ, ତୁମକୁ ସମସ୍ତେ କୋଟି କୋଟି ପ୍ରଣାମ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମୋ। ଆଉ ତୁମେ ପୁଣି ସକଳ ଘଟରେ ଶକ୍ତି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମୋ। ତୁମ ବିନା ସମସ୍ତେ ଶକ୍ତିହୀନ, ତୁମ ବିନା ଶିବ ବି ଶକ୍ତିହୀନ। ପ୍ରଭୁ ହେ ମା, ତୁମେ ମୋର ପୁଣି ସେବା କଲ, ଏ ଅଧମକୁ ତୁମେ କ୍ଷମା କର, ଆଉ ତୁମର ସେବା ଦରକାର ନାହିଁ ମା, ଆଉ ମୋତେ କ୍ଷମା କରିଦିଅ। କହି ଗୋଡ଼ ତଳେ ପଡ଼ିଗଲେ ତଳିଛୁ ମହାପାତ୍ର। କହିଲି, ଜଗନ୍ନାଥ ମହାପ୍ରଭୁ, ମୁଁ ତୁମର କିବା ଭକ୍ତ, ମୋତେ ତୁମର ଏତେ ବଡ଼ ଦଣ୍ଡ ଦେଲ, ମା ପୁଣି ମୋତେ ସେବା କଲେ। ଏମିତି ଚିନ୍ତା କରି କରିକି ଶେଷକୁ ମାଙ୍କୁ ସ୍ତୁତି କରିଛନ୍ତି। ଧାଂ ଧିଂ ଧୁଂ ଦୁର୍ଜଟେ ପତ୍ନୀ ବାଂ ବିଂ ବୁଂ ବାଗଧୀଶ୍ୱରୀ କ୍ରାଂ କ୍ରିଂ କ୍ରୁଂ କାଳିକା ଦେବୀ ସାଂ ସିଂ ସୁଂ ମେ ଶୁଭಂ କୁରୁ ହୁଂ ହୁଂ ହୁଙ୍କାର ରୂପିଣୀ ଜଂ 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 ଜମ୍ବନାଥିନୀ ବ୍ରାଂ ବ୍ରିଂ ବ୍ରୁଂ ଭୈରବୀ ଭଦ୍ରେ ଭବାନ୍ୟୈତେ ନମଃ ନମଃ ପାଂ ପେଂ ପୁଂ ପାର୍ବତୀ ପୂର୍ଣ୍ଣା ଖାଂ ଖିଂ ଖିଂ ଖେ ଚ ତଥା ସାଂ ସିଂ ସିଂ ସପ୍ତଦେବ୍ୟା ମନ୍ତ୍ର ସିଦ୍ଧିಂ କୁରୁସ୍ୱ ମେ। ତେଣୁ ମାଙ୍କୁ ବିଭିନ୍ନ ସ୍ତୁତି କରିକି ସେଇଠି ତଳିଛୁ ମହାପାତ୍ର କହିଲେ, ମାଙ୍କ ବନ୍ଦନା କଲେ, ମା ତାଙ୍କୁ ଆଶୀର୍ବାଦ କଲେ। ତେଣୁ ଏଇ କାହାଣୀରୁ ଜଣାପଡ଼େ ଯେ ସ୍ୱର୍ଗର ଦେବଦେବୀ, ଓଡ଼ିଶାର ବିଭିନ୍ନ ଦେବଦେବୀ ସମସ୍ତେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିକି କୃତାର୍ଥ ହୁଅନ୍ତି। ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲି ସ୍ୱର୍ଗର ରାଜା କିଭଳି ଆସିକି ଦର୍ଶନ କରିଥିଲେ। ସେମିତି ମଧ୍ୟ ରହିଛି ବିଶ୍ୱାସ ଯେ ବିଭୀଷଣ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ସ୍ୱତନ୍ତ୍ର ବିଭୀଷଣ ବନ୍ଦାପନା ମଧ୍ୟ ନୀତି ରହିଛି ନୀଳାଦ୍ରି ବିଜେ ସମୟରେ। ଏବଂ ବିଭୀଷଣ ଆସିଲେ କଳାମଲ୍ଲୀ ଶୋଭା ପାଏ ବୋଲି ବିଶ୍ୱାସ ରହିଛି। ଏମିତି ଗୋଟିଏ ଘଟଣା ଘଟିଥିଲା। ଥରେ ବିଭୀଷଣ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସ୍ତୁତି କରିବା ପାଇଁ। ଏତିକି ବେଳେ ତାଙ୍କ ହାତରୁ ସୁନାର ଖଡ଼ୁ ଖସି ପଡ଼ିଥିଲା ଏବଂ ସେଇ ଖଡ଼ୁ ଆଜି ମଧ୍ୟ ଶ୍ରୀମନ୍ଦିର ପାଟଯୋଶୀଙ୍କ ଗୃହରେ ପୂଜା ପାଉଛି। ଏ କଥା ସବୁ ବିଭିନ୍ନ କିମ୍ବଦନ୍ତୀ, ଜନଶ୍ରୁତି, କାହାଣୀ ଏସବୁ ଭିତରେ ରହିଛି ଜଗନ୍ନାଥଙ୍କର କଥା ଭିତରେ। ତେଣୁ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କର ସେବା ପାଇଁ ସମସ୍ତେ ଆସନ୍ତି, ବିଭିନ୍ନ ଦେବଦେବୀ ତାଙ୍କୁ ଦର୍ଶନ କରନ୍ତି, ଦର୍ଶନ କରିକି ଯାଆନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ କେବଳ ଆମେ କହିବାନି ଓଡ଼ିଆର ଦେବତା ବୋଲି, ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କାହିଁକି, ମାଳ ମାଳ ବ୍ରହ୍ମାଣ୍ଡ ଯାହାର ଲୋମକୂପରେ ଅଛି, ସମସ୍ତଙ୍କର ସେ ମାଲିକ, ସମସ୍ତଙ୍କର ସ୍ରଷ୍ଟା। ତେଣୁ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।